शुरू करके आज करीब करीब 100% घरों में महिलाओं को।
ଓଡ଼ିଶା ପ୍ଲସ୍ ଖବର ହିଁ।
ବହଳଦା ଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ଭାରତରେ ମୋଦି ସରକାର କାଳରେ ଭାରତ କେତେ ଆଗେଇଛି, ତାହା ଏହି ବିକଶିତ ସଂକଳ୍ପ ଯାତ୍ରାର ଲକ୍ଷ୍ୟ, ଯାହାଫଳରେ ଲୋକେ ମଧ୍ୟ ଅବଗତ ହୋଇପାରିବେ ମୋଦି ସରକାର କରିଛି କ'ଣ, ଆଗକୁ ମଧ୍ୟ କ'ଣ କରିବ, ଯାହାକୁ ଜଳନ୍ତା ଉଦାହରଣ ଉଜାଲା ଗ୍ୟାସ୍, ମାଗଣା ଚାଉଳ ବଣ୍ଟନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇତ୍ୟାଦି ଇତ୍ୟାଦି। ଗତକାଲି ବହଳଦା କିଚକେଶ୍ୱରୀ ମନ୍ଦିର ନିକଟରେ ବିକଶିତ ଭାରତ ରଥକୁ ସ୍ୱାଗତ କରାଯିବା ପରେ ଅତିଥିଗଣଙ୍କ ସହିତ ଜନସାଧାରଣ ଶପଥ କରିବା ପରେ ନେତୃମଣ୍ଡଳୀୟ ଲୋକେ ମୋଦି ସରକାର କରିଛନ୍ତି କ'ଣ ତାର ବ୍ୟାଖ୍ୟା କରିଥିଲେ। ଏଥିରେ ଭାରତୀୟ ଜନତା ଦଳର ବହୁ କର୍ମୀ, ସ୍ଥାନୀୟ ଜନସାଧାରଣ, ଆଶାକର୍ମୀ ଓ ମିଶନ ଶକ୍ତି ମହିଳାମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଏବିଡିଓ ଶକ୍ତି ପ୍ରଧାନ ପାଇକରାୟ, ସରପଞ୍ଚ ଲାଲମୋହନ ହାସନ୍ଦା, ଗୋଲରାମ ହେମ୍ବ୍ରମ, ଅତନୁ ମହାନ୍ତି, ଭିମେଲ ଡବ୍ଲୁ, ଦୀପକ କୁମାର ମହାନ୍ତ, ଭିଡବ୍ଲ୍ୟୁ ପାମ ଟୁଡୁ, ତରୁଣ ଦେ, ଭିକେ ମିଶ୍ର, ଅଶୋକ ରାଉତ, ସଚିଦାନନ୍ଦ ଦାସ ଓ ଏମ୍ଓ ଅଶୋକ ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।